ଜୟ ଜଗନ୍ନାଥ। ସିଂହବାହିନୀକୁ ବନ୍ଦ ହେବାର କାହିଁକି ନୋଟିସ୍ ହେବ? ସୂର୍ଯ୍ୟ ମନ୍ଦିରର ଯାହା କଣ୍ଟ୍ରୋଭର୍ସି ଅଛି ପୀୟୁଷ ସହିତ ଅଛି, ତେଣୁ ସିଂହବାହିନୀ ବନ୍ଦ ହେବାର ପ୍ରଶ୍ନ ଉଠୁନି। ସେ କଥା ମୁଁ କେମିତି କହିବି? ସେ କଥା ବେଟର ସୂର୍ଯ୍ୟ ମନ୍ଦିର ସଂସ୍ଥା କହିପାରିବ। ଦେଖନ୍ତୁ, ପୀୟୁଷ ଗୋଟେ କ୍ୱାଲିଫାଏଡ଼୍ ପିଲା ଏବଂ ତାଙ୍କ ପରିବାର ଅଧିକାଂଶ ହେଉଛନ୍ତି ପୋଲିସ ଏବଂ ସିଏ ମଧ୍ୟ ପୋଲିସରେ ଚାକିରି କରିଥିଲେ। ତେଣୁ ସିଏ ଆଇନ କାନୁନ ଭଲକି ଜାଣିଛନ୍ତି। ଗୋଟେ ସଂସ୍ଥାର ଏଗ୍ରିମେଣ୍ଟ ନ ସରିଥିଲେ ସେ କ'ଣ ଆଉ ଗୋଟେ ସଂସ୍ଥାରେ ରେଜିଷ୍ଟର୍ଡ଼ ଏଗ୍ରିମେଣ୍ଟ କରିଥାନ୍ତେ? ତେଣୁ ସେ ବାବଦରେ ସେ 12 ତାରିଖ କୋର୍ଟରେ ହିଁ ଜଣାପଡ଼ିବ। ନାଇଁ, ସୂର୍ଯ୍ୟ ମନ୍ଦିର ସଂସ୍ଥାକୁ ମୁଁ କ'ଣ କହିବି? ମୁଁ କାଳିଆକୁ କିଛି କହିବାର ନାହିଁ। ଯଦି ମୁଁ ଗୁହାରି କରିବି, ସେଇ ଜଗନ୍ନାଥ ଯିଏ ହେଉଛନ୍ତି କାଳିଆ ସାଆନ୍ତ, ତାଙ୍କୁ ମୁଁ ନିଶ୍ଚିତ କାଲି ପୁରୀରେ ଗୁହାରି କରିବି, ଧର୍ମର ଜୟ ହେଉ। କାରଣ ମୋର 53 ବର୍ଷ ଭିତରେ ମୁଁ କାହା ଉପରେ କେସ୍ କରିନାହିଁ। ଜଗନ୍ନାଥ କାହିଁକି ଦଣ୍ଡ ଦେଉଛନ୍ତି, ମୁଁ ତାଙ୍କ ପାଖରେ ନିହାତି ଗୁହାରି କରିବି ଏବଂ ଜଗନ୍ନାଥଙ୍କର ବିଚାର, ସେ କାଳିଆ ସାଆନ୍ତଙ୍କର ବିଚାର ଏବଂ କୋର୍ଟର ବିଚାରକୁ ଅପେକ୍ଷା କରିବି।